ଶୀତ ଅନ୍ଧାର, ସମୟ ରାତି 12ଟା। ଯେତେବେଳେ ଆମେ ଖଟ ଉପରେ ଉଷୁମ କମଳ ଭିତରେ ଶୋଇପଡ଼ୁ, ଆମ ସହରରେ ଏମିତି କିଛି ବି ଲୋକ ଅଛନ୍ତି ଯିଏ ହାଡ଼ଭଙ୍ଗା ଥଣ୍ଡାରେ ଜୀବନ ସାଥିରେ ସଂଘର୍ଷ କରିଥାନ୍ତି। ଅନେକଙ୍କ ପାଖରେ ଘର ନାହିଁ, ଅଛି କେବଳ ଫୁଟପାଥ, ଦୋକାନ ପିଣ୍ଡା, ବସଷ୍ଟାଣ୍ଡ। ଥଣ୍ଡାରୁ ବଞ୍ଚିବା ପାଇଁ ଗରମ ପୋଷାକ ବଦଳରେ ଅଛି ପଲିଥିନ୍। ଏହିସବୁ ସେମାନଙ୍କର ରାତିର ଆଶ୍ରୟ। କିନ୍ତୁ ଏହି ଅନ୍ଧକାର ଶୀତ ରାତିରେ ଆଶାର ଏକ ଆଲୋକ ଜଳୁଛି। ଶେଷ ଠିକଣା ଫାଉଣ୍ଡେସନ ଏନ୍ଜିଓ ସଦସ୍ୟମାନଙ୍କ ପାଇଁ ରାତି 12ଟାରୁ କର୍ମମୟ ଦିନର ଆରମ୍ଭ। ହାତରେ କମ୍ବଳ, ମନରେ ମଣିଷ ପଣିଆ। କେହି ଏ ଶୀତରେ ଯେମିତି ନିଶ୍ୱାସ ନ ହାରନ୍ତୁ। ଅସହାୟଙ୍କ ପାଖରେ କମ୍ବଳ ପହଞ୍ଚାଇବା କେବଳ ଏକ ଦାୟିତ୍ୱ ନୁହେଁ, ଏହା ହେଉଛି ମଣିଷ ହେବାର ଅର୍ଥକୁ ପୁଣି ଥରେ ପ୍ରମାଣିତ କରିବା। ଏହି କମ୍ବଳ ସେମାନଙ୍କ ପାଇଁ ସଞ୍ଜୀବନୀ, ସେମାନଙ୍କ ପାଇଁ ଆଶା। ଏ ହାଡ଼ଭଙ୍ଗା ଶୀତରେ ଜୀବନକୁ ଆସନ୍ତାକାଲି ଦେଖିବାର ଭରସା।
ଆମେ ଆଗରୁ ଏଇ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା ବା ଏଇସବୁ ଜନସେବାରେ ଯେଉଁ ନିୟୋଜିତ ନିଜକୁ କରୁଥିଲୁ, ସେଇଟା ଇଣ୍ଡିଭିଜୁଆଲ ଲେଭେଲରେ କରୁଥିଲୁ। ଏବେ ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ, ଫାଉଣ୍ଡେସନ୍ କରିଛୁ, ଯାହା ଥ୍ରୁରେ ଆମେ ଏସବୁ ଲୋକଙ୍କୁ କରିବାକୁ ଚାହୁଁଛୁ। ତା ନାଁ ହେଉଛି ଶେଷ ଠିକଣା ଫାଉଣ୍ଡେସନ୍। ଏହାର କନସେପ୍ଟ ଇଏ ହେଲା କି ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, କୌଣସି ପ୍ରକାର ସାହାଯ୍ୟ ସହଯୋଗ ସମାଜରୁ ମିଳୁନି, ପରିବାରରୁ ମିଳୁନି, ଏକୁଟିଆ ରହୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା, ତାଙ୍କ ପାଇଁ ଏଇଟା ହେଉଛି ଶେଷ ଠିକଣା। ଯେହେତୁ ଏଇଟା ଶୀତ ଦିନ, ଏଇଟା ଆମେ ଲାଷ୍ଟ 7-8 ବର୍ଷ ହେଲାଣି କରିଆସୁଛୁ ଆଣ୍ଡ ଏକୁଟିଆ ଇଣ୍ଡିଭିଜୁଆଲ ଲେଭେଲରେ କରୁଥିଲୁ। ଏବେ ଗୋଟେ ଅର୍ଗାନାଇଜେସନ୍ ଲେଭେଲରେ କରୁଛୁ। ମୋ ସାଙ୍ଗରେ ମୋର କୋ ଫାଉଣ୍ଡର ଅଛନ୍ତି ରୋଜାଲିନ୍ ମ୍ୟାମ୍। ତ ଆମେ ଏବେ ଆମର କନସେପ୍ଟ ହେଲା କି ୱିଣ୍ଟର ସିଜନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଇକି ରହୁଛନ୍ତି, ତାଙ୍କର ଖାଇବାକୁ ନାହିଁ, ଶୋଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ବଟ୍ ଏଇ ସିଚୁଏସନ୍ରେ ତାଙ୍କ ପାଇଁ ତାଙ୍କର ହେଲ୍ଥଟା ବହୁତ ଜରୁରୀ। ସେମାନେ ଟିକେ ନର୍ମାଲ ହେଇକି ଶୋଇପାରିବେ, ସେଥିପାଇଁ ଆମେ ତାଙ୍କୁ ବ୍ଲାଙ୍କେଟ୍ ଦେବା ପାଇଁ ଚେଷ୍ଟା କରୁଥିଲୁ, ଯାହା ଆମର ପସିବୁଲ୍ ହେବ। ଆମେ ବର୍ତ୍ତମାନ ଅଧା ଭୁବନେଶ୍ୱର ବୁଲି ସାରିଲୁଣି, ଆହୁରି ବି ଆଗକୁ ଯାଉଛୁ ବୁଲିବା ପାଇଁ। ଯେଉଁଠି ଯେଉଁଠି ରୋଡ଼ ସାଇଡ଼୍ରେ ଲୋକଙ୍କୁ ଦେଖୁଛୁ, ଯେଉଁମାନଙ୍କ ପାଖରେ କିଛି ନାହିଁ ଘୋଡ଼େଇ ହେବାକୁ ବା ଛିଣ୍ଡା ବସ୍ତ୍ର ପିନ୍ଧିକି ଶୋଇଛନ୍ତି ବା ଯାହା, ତ ସେମାନଙ୍କୁ ଆମେ କମ୍ବଳ ଦେଇକି ତାଙ୍କ ଚେଷ୍ଟା କରୁଛୁ କି ତାଙ୍କର କିଛି କଷ୍ଟ ଉପଶମ କରିବା ପାଇଁ।
ଆଜି ଯେଉଁଟା ଯାଇକି କଲୁ, ଦେଖିଲୁ, ବହୁତ ଆମକୁ ଦୁଃଖ ଲାଗିଲା କି ଲୋକ ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ଆମେମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆମେ ଆମ ତରଫରୁ କିଛି ଛୋଟ ସାହାଯ୍ୟ ସେମାନଙ୍କୁ କରିବାକୁ ଚାହିଁଥିଲୁ ଆଉ କରିବାକୁ ଆଗକୁ ବି ଚାହିଁବୁ କି ଆଉ ଭଲ କରିବା ପାଇଁକି। ଆଜିର ଅନୁଭୂତି ବହୁତ ଦୁଃଖ ଲାଗିଲା ଆମମାନଙ୍କୁ। ଆମେ ଆମ ତରଫରୁ ଗୋଟେ ଛୋଟ ଆମେ ଦେଇପାରିଲୁ ସେମାନଙ୍କୁ କି ଆମେ ଛୋଟ ହେଲ୍ପ ଆମେ ଦେଇପାରିଲୁ, ସେଥିପାଇଁ କି ଆମେ ଆମ ତରଫରୁ ଚେଷ୍ଟା କରୁଛୁ କି ଆହୁରି ଅଧିକା କିଛି କରିବା ପାଇଁକି।
ଆସନ୍ତୁ ଆମେ ସମସ୍ତେ ମିଶି ଶେଷ ଠିକଣା ଫାଉଣ୍ଡେସନର ସଦସ୍ୟଙ୍କ ପରି ଶୀତ ଅନ୍ଧକାରର ଉଷ୍ମତାରେ ଆଲୋକ ଭରିଦେବା, ମାନବ ସେବା ପାଇଁ ସହଯୋଗର ହାତ ବଢ଼ାଇବା।